ଆଜି ରାଜ୍ୟରେ 452 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 267 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେତେବେଳେ ଲୋକାଲ କେସ୍ ରହିଛି 185। ଖୋର୍ଦ୍ଧାରୁ ସର୍ବାଧିକ 77 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରୁ 29, କଟକରୁ 26, ବରଗଡ଼ରୁ 19, ଝାରସୁଗୁଡ଼ାରୁ 17, ବଲାଙ୍ଗୀରରୁ 15, ଗଞ୍ଜାମରୁ 13, ଅନୁଗୁଳରୁ 12, ପୁରୀରୁ 11, ସମ୍ବଲପୁର 10, ଯାଜପୁରରୁ 8 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗୋଟିଏ ଦିନରେ 218 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ 34,02,224କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ 2820 ଆକ୍ଟିଭ କେସ୍ ଥିବାବେଳେ 33,74,030 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 2820 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏବଂ ଲଗାତାର ଧରିକି ଯଦି ଦେଖିବା, କରୋନାର ଗ୍ରାଫ ଉପରମୁହାଁ ହୋଇଛି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଯଦିଓ ଗତକାଲିର କରୋନାରେ ଓଡ଼ିଶାର ଯଦି ଦେଖିବା 461 ଥିଲେ, ଆଜି ସାମାନ୍ୟ ଟିକେ ହ୍ରାସ ପାଇଛି ସେ ନମ୍ବର, 452 ଆଜିର ସଂକ୍ରମିତଙ୍କ ତାଲିକା ଗତ 24 ଘଣ୍ଟାକୁ ଯଦି ଦେଖିବା। କିନ୍ତୁ ଏଥିରେ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି ସିଂହଭାଗ। ଏହା ଭିତରୁ 267 ପଜିଟିଭ୍ ଚିହ୍ନଟ ହେଇଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ ଲୋକାଲ କେସ୍ ରହିଛି 185। ଏବଂ ଗତକାଲି ଦ୍ୱିତୀୟ ସ୍ଥାନରେ ଥିବା ଖୋର୍ଦ୍ଧା ଜିଲ୍ଲା ଆଜି ପ୍ରଥମ ସ୍ଥାନରେ ଅଛି, ଅର୍ଥାତ୍ 77 ଜଣ ଆକ୍ରାନ୍ତ ଚିହ୍ନଟ କେବଳ ଖୋର୍ଦ୍ଧା ଜିଲ୍ଲାରୁ ହେଇଛନ୍ତି। ଏବଂ ନୂଆପଡ଼ା, ଯିଏକି ଗତକାଲି ସବୁଠୁ ହାଇଏଷ୍ଟ ନମ୍ବରରେ ଥିଲା, ସେ ଆଜି ରହିଛି 71 ପଜିଟିଭରେ। ସୁନ୍ଦରଗଡ଼ ଦ୍ୱିତୀୟ ସ୍ଥାନରେ ଅଛି, 75 ସଂକ୍ରମିତଙ୍କୁ ନେଇକି ଅଛି ଏବଂ ୟା ପରେ ରହିଛି କଳାହାଣ୍ଡି 29, କଟକରେ ମଧ୍ୟ 26 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ବରଗଡ଼ କହିବା 19। ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ କିଛି କିଛି ଆକ୍ରାନ୍ତ ଦୁଇ ସଂଖ୍ୟା ବିଶିଷ୍ଟ ଚିହ୍ନଟ ହେଇସାରିଲାଣି। କେବଳ ଯାଜପୁରରେ ଏକ ସଂଖ୍ୟାରେ ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ବର୍ତ୍ତମାନ 8ରେ ଅଛି। ଏବଂ ଗୋଟେ ଦିନରେ ଯଦି କୁହାଯାଇପାରିବ, କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହେଇଛନ୍ତି 218। କାରଣ ଯେଉଁମାନେ ରହିଛନ୍ତି କରୋନା ଆକ୍ରାନ୍ତ, ମ୍ୟାକ୍ସିମମ୍ 90% କେସେସ୍ ଯାହା ରହିଛି ଏସିମ୍ପଟୋମାଟିକ୍, ଅର୍ଥାତ୍ ଲକ୍ଷଣ ବିହୀନ ରହିଛି। ଇଏ ଚିନ୍ତା ବଢ଼ାଉଛି, କାରଣ ଯେତେବେଳେ ଲକ୍ଷଣ ବିହୀନ ରହୁଛି, ସେଠି ଜଣାପଡ଼ୁନି ଯେ ପ୍ରକୃତରେ କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ ଯେତେବେଳେ ସେମାନଙ୍କୁ ଟେଷ୍ଟ କରାଯାଉଛି, ଟ୍ରେସିଂ କରାଯାଉଛି, ତାପରେ ହିଁ ଇଏ ସଂଖ୍ୟା ସାମ୍ନାକୁ ଆସୁଛି। ଏବଂ ଯେମିତି ଆପଣ କହିଲେ, 267 ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ରେ ଥିଲେ, ସେମାନଙ୍କୁ ବିଭିନ୍ନ କାରଣବଶତଃ କ୍ୱାରେଣ୍ଟାଇନ୍ରେ ରଖିବା ପରେ ଯେତେବେଳେ ଟେଷ୍ଟ କରାଯାଉଛି, ସେମାନଙ୍କ ଭିତରୁ 267 ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରଫେସର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ ହସ୍ପିଟାଲରୁ ଏବଂ ଡକ୍ଟର ଭେଙ୍କଟ ରାଓ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଆମେ ଯେତେବେଳେ କମ୍ପେୟାର କରୁଛେ, ଯେତେବେଳେ ଗତ ଅକ୍ଟୋବର ମାସ ପରଠୁ ଯଦି ଦେଖିବା, ଏବେ ହିଁ ମାର୍ଚ୍ଚର ଏଣ୍ଡ ଏପ୍ରିଲ ମାସରେ ବଢ଼ି ଚାଲିଛି କରୋନା। କେବଳ ଓଡ଼ିଶା କଥା ନୁହେଁ, ଭାରତରେ ମଧ୍ୟ ଆମେ ଦେଖିବା। ଏବଂ ଯେଉଁଭଳି ଭାବରେ ଆମେ ଗତ ଜୁନକୁ ଟିକେ ଯଦି ମନେ ପକେଇବା, ଯେଉଁଭଳି ଭାବରେ ସଂକ୍ରମଣର ହାର ବହୁତ ଅଧିକ ତ୍ୱରିତ ବେଗରେ ହେଉଥିଲା, କୋଉଠି ନା କୋଉଠି ଆମେ ସେଇ ଷ୍ଟେଜରେ ବର୍ତ୍ତମାନ ଅଛେ, ଏ କଥା କୁହାଯାଇପାରିବ କି?
ନିଶ୍ଚୟ, ଆମେ ସେଇ ଦିନ ଗୁଡାକୁ ପୁଣି ଫେରି ଆସିଲା ବୋଲିକିରି ନିଶ୍ଚୟ କହିପାରିବା। କାରଣ ଯଦି ଗତ 15 ଦିନ କିମ୍ବା 25 ଦିନର ଯଦି ଆପଣ ଗ୍ରାଫ ଦେଖିବେ, କେବଳ ଭାରତ ବର୍ଷରେ ନୁହଁ, ସମଗ୍ର ପୃଥିବୀରେ ହଉଛି, କିନ୍ତୁ ଭାରତ ବର୍ଷରେ ସ୍ପେସିଫିକାଲି ବଢି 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 ବଢିକିରି ସେ ମାନେ ଯୋଉ ଏପିଡେମିକ ର ଯୋଉ କର୍ଭ ଟା ବର୍ତ୍ତମାନ ବଢି ବଢି ଆସିଲାଣି। ଆଣ୍ଡ ବର୍ତ୍ତମାନ ଆଜିକା ଦିନରେ ଭାରତ ବର୍ଷ ହଉଛି ସମଗ୍ର ପୃଥିବୀରେ ଟପ୍ ନମ୍ବରରେ ଅଛି, ବ୍ରାଜିଲ ଆଉ ୟୁଏସଏ କୁ ଟପିଗଲାଣି। ଆଣ୍ଡ ସେ ଭିତରେ ଓଡିଶା କିଛି ଏକ୍ସେପସନ ନୁହଁ। ଆଣ୍ଡ ଏଥିପାଇଁ ମୋର ମାନେ ଅତି ଦୁଃଖର ବିଷୟ କହିବାକୁ ଚାହିଁବି ଯେ ଇଟ୍ is R making. ଆମର ସୋସାଇଟି ଭାବି ନେଲେ ଯେ କରୋନା କମ୍ପ୍ଲିଟଲି ବାହାରି ଗଲାଣି, ଭ୍ୟାକ୍ସିନ ଦେବା ଚାଲିଛି, ମାନେ ହାର୍ଡଲି 5-6 କୋଟି ଲୋକ ଆମର ଭାରତ ବର୍ଷରେ ଭ୍ୟାକ୍ସିନ ପାଇଛନ୍ତି, କିନ୍ତୁ ଭ୍ୟାକ୍ସିନ କାମ କରିବା ପାଇଁ କମ ସେ କମ 2 ମାସ ଲାଗିବ। କିନ୍ତୁ ଲୋକମାନେ ଆମର କିଛି ଯୋଉ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ସେଇଟା ଆଉ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଅତି ଦୁଃଖ ଲାଗୁଛି।
ନାଇଁ, ଆଜ୍ଞା, ଆପଣ ଯେମିତି ଭାବରେ କହୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଖୋଲାମେଲା ହେଇଯାଇଛନ୍ତି, ଦାୟିତ୍ୱହୀନତା ଦେଖାଦଉଛି।
ଲୋକମାନେ
ସବୁ କଥା ଜାଣୁଛନ୍ତି, ତଥାପି ମଧ୍ୟ ସେ ଯୋଉ ପ୍ରକାର ସତର୍କତା ନିଜେ ଅବଲମ୍ବନ କରିବା କଥା ସାଧାରଣ ଲୋକେ କରୁନାହାନ୍ତି। ଆମେ ବାରମ୍ବାର ରିଆଲିଟି ଚେକ୍ କରୁଛୁ ଏବଂ ଆପଣ ଯୋଉ କଥା କହୁଛନ୍ତି ଆମେ ଦେଖାଉଛୁ ମଧ୍ୟ।
ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ଭ୍ୟାକ୍ସିନ ନେବା ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ ଭାବୁଛନ୍ତି ଯେ ହଁ, ଭ୍ୟାକ୍ସିନ କାମ କରିଗଲା।
ଏକ୍ଜାକ୍ଟଲି ଆଜ୍ଞା।
ଆଣ୍ଡ ସେମାନେ ବେଖାତିର ହେଇଯାଉଛନ୍ତି। ସେଟା ହଉଛି ବହୁତ ହି ଭୟାନକ ଜିନିଷ।
ଏବଂ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ ଭ୍ୟାକ୍ସିନ୍ ନେବାର ଆପଣଙ୍କୁ ଆଣ୍ଟିବଡି ଡେଭଲପ୍ କରିବା ପାଇଁ ଅନ୍ତତଃ କିଛି ସମୟ ଦରକାର, ସେ ମାସେ ହେଇପାରେ, କାହା କାହା ବଡିରେ ଆଉ ଟିକେ ଅଧିକ ମଧ୍ୟ ହେଇପାରେ। ତେଣୁ ଏକଥା ମଧ୍ୟ ବାରମ୍ବାର ଆପଣମାନଙ୍କ ତରଫରୁ କହିଦିଆଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତରଫରୁ କୁହାଯାଉଛି ଯେ ଭ୍ୟାକ୍ସିନ୍ ନେଲେ ବି ଆପଣ ଯେଉଁ ପ୍ରକାର କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କିଂ ହଉ ବା ଆପଣଙ୍କର ସାନିଟାଇଜେସନ ହଉ, ହାତ ଧୋଇବା କଥା ହଉ, ଏଗୁଡ଼ାକରୁ ବିରତ ରହିବେନି, କାରଣ ଫୁଲ୍ ପ୍ରୁଫ୍ ଆପଣଙ୍କୁ ଗୋଟେ ସିକ୍ୟୁରିଟି ବିଲକୁଲ ଦେବ ନାହିଁ ଭ୍ୟାକ୍ସିନ୍। ଇଏ କଥା ବି କୋଉଠି ନା କାହିଁକି ମୁଣ୍ଡରେ ପଶୁନି ଲୋକଙ୍କର?
ନା, ଏଇଟା ହଉଛି ଜିନିଷ ଜାଣିବା ଦରକାର। ଯେତେବେଳେ ହାଇଏଷ୍ଟ ଲେଭେଲ ଇଣ୍ଡିଆରେ ଯଦି ଆମେ ଦେଖିବା 70% କିମ୍ବା 80% ଇଫେକ୍ଟିଭନେସ୍, ତା ମାନେ 100 ଲୋକଙ୍କୁ ଭ୍ୟାକ୍ସିନ ଦେଲେ 20 ଲୋକ ନିଶ୍ଚୟ ଆକ୍ରାନ୍ତ ହେବେ। ସେଇ 20 ଲୋକ କିଏ ଆମେ କହିପାରିବାନି। ସେଥିପାଇଁ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିବା ଦରକାର। କାରଣ ଗତ ବର୍ଷ ଆମେ ଦେଖି ସାରିଲେ ଲକଡାଉନ ଦ୍ଵାରା ଆମର କେତେ କ୍ଷତି ହେଲା, କେତେ ଲୋକ ଅନାହାରରେ ମୃତ୍ୟୁବରଣ କଲେ, କେତେ ଜଣଙ୍କର ଇକୋନୋମିକ ଲସ୍ ଯୋଗୁଁ କେତେ ଜଣ ଚାକିରି ହରେଇଲେ, କେତେ ଜଣ ପାଠ ହରେଇଲେ, ସବୁ ଜିନିଷ ହେଲା। ବର୍ତ୍ତମାନ କଣ ଆମେ ସରକାରଙ୍କୁ ମଜବୁର ମାନେ ଜବରଦସ୍ତି କରିବା ଯେ ଲକଡାଉନ କର? ନା, ଆମେ ନିଜ ନିଜ ଗୋଡରେ ଠିଆ ହେଇ ନିଜର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦେଖେଇବା।
ବିଲକୁଲ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ ଥିଲେ ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯିଏକି ମାନବ ପରୀକ୍ଷଣର ହେଡ୍ ମଧ୍ୟ ସମ୍ ହସ୍ପିଟାଲର ଥିଲେ ଏବଂ କୋଭାକ୍ସିନ୍ ଯେଉଁ ରହିଛି ଭାରତର ବିକଶିତ କରାଯାଇଥିବା। ତେଣୁ ଇଏ ଗୋଟେ ବଡ଼ କଥା, ଲୋକ ବୁଝିବାକୁ ପଡ଼ିବ, ନିଜକୁ ନିଜେ ସତର୍କ ରହିବାକୁ ପଡ଼ିବ ଏବଂ ଇଏ ଗୋଟେ ବଡ଼ ଅପିଲ ବୋଲି କୁହାଯାଇପାରିବ। ଆମେ ମଧ୍ୟ କରୁଛୁ ଯେ ନିଜେ ସାବଧାନରେ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ, ତ ଆପଣ ସୁସ୍ଥ ରହିବେ, ଆପଣଙ୍କ ପରିବାର ଲୋକ ଅନ୍ତତଃ ସୁସ୍ଥ ରହିବେ। ପରିବାର ଲୋକ ସୁସ୍ଥ ରହିଲେ ଅନ୍ୟ ସମସ୍ତଙ୍କ ଆଖପାଖରେ ମଧ୍ୟ ସୁସ୍ଥ ରହିବେ, ଏକଥା କୁହାଯାଇପାରିବ।